Hello ପିଲାମାନେ, ତୁମେମାନେ ପୂର୍ବରୁ ପଲିନୋମିଆଲ କ୍ଷେତ୍ରରେ ଯୋଗ, ବିୟୋଗ, ଗୁଣନ ଓ ହରଣ ଆଦି ପ୍ରକ୍ରିୟା ବିଷୟରେ ଜାଣିଛ। କିନ୍ତୁ ମନେ ପକାଅ ପିଲାମାନେ, ଏହି ସମସ୍ତ କ୍ଷେତ୍ରରେ ଆମେ କେବଳ ଗୋଟିଏ ହିଁ ଅଜ୍ଞାତ ରାଶି ପ୍ରୟୋଗ କରିଥିଲେ। ଆଜି ଆମେ ଦୁଇ ବା ଅଧିକ ଅଜ୍ଞାତ ରାଶି ପ୍ରୟୋଗ କରି କିଛି ପ୍ରଶ୍ନର ସମାଧାନ କରିବା। ତାହେଲେ ଆଜି ଆମେ ଆଲୋଚନା କରିବା ଦୁଇ ବା ଅଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଗୁଡ଼ିକର ଯୋଗ ଓ ବିୟୋଗ। ଯଦି x ଓ y ଦୁଇଟି ଅଜ୍ଞାତ ରାଶି ହୁଏ, ତେବେ 2xy x square y minus 5xy square ପ୍ରତ୍ୟେକ x ଓ y ରେ ଗୋଟିଏ ଗୋଟିଏ ମନୋମିଆଲ। ପିଲାମାନେ ଲକ୍ଷ୍ୟ କର, ଏଠାରେ ଦୁଇଟି ଲେଖାଏଁ ଅଜ୍ଞାତ ରାଶି ଅଛି। ସେହିପରି xyz 3x square yz minus 5x cube yz square 1 by 3 x cube yz cube ପ୍ରତ୍ୟେକ x, y ଓ z ରେ ଗୋଟିଏ ଗୋଟିଏ ମନୋମିଆଲ ହେବ। ପିଲାମାନେ ଏଠାରେ ଲକ୍ଷ୍ୟ କର, ତିନୋଟି ଲେଖାଏଁ ଅଜ୍ଞାତ ରାଶି ଅଛି। ଏହିପରି କେତେକ ମନୋମିଆଲର ଯୋଗ ବା ବିୟୋଗ ଦ୍ୱାରା ଦୁଇ ବା ଅଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ସୃଷ୍ଟି ହୁଏ। ମନେକର x ଓ y ଦୁଇ ଅଜ୍ଞାତ ରାଶି ବିଶିଷ୍ଟ କେତେକ ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଆମେ ପୂର୍ବରୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ କ୍ଷେତ୍ରରେ ଯୋଗ କରିବା ସମୟରେ କିପରି କରୁଥିଲେ? ପ୍ରଥମେ ପ୍ରତ୍ୟେକ ପଲିନୋମିଆଲକୁ standard form ଅନୁଯାୟୀ ସଜାଇ ଲେଖୁଥିଲେ, ତାପରେ ସଦୃଶ ପଦଗୁଡ଼ିକୁ ସଜାଇ ଯୋଗ କରୁଥିଲେ। ଠିକ୍ ସେହିପରି ଏଠାରେ ମଧ୍ୟ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ସଦୃଶ ପଦଗୁଡ଼ିକୁ ଏକତ୍ର କରି ଯୋଗଫଳ ନିର୍ଣ୍ଣୟ କରାଯାଏ। ଲବ୍ଧ ଯୋଗଫଳକୁ x ବା y ର ବଡ଼ରୁ ସାନ ଅଥବା ସାନରୁ ବଡ଼ ଘାତାଙ୍କ କ୍ରମରେ ଲେଖାଯାଏ। ସେହିପରି ଦୁଇଟି ପଲିନୋମିଆଲ ବିୟୋଗ କଲାବେଳେ ମଧ୍ୟ ଉପରୋକ୍ତ ପଦ୍ଧତି ଅନୁସରଣ କରାଯାଏ। ତାହେଲେ ଆସ ପିଲାମାନେ, ଏହି ଦୁଇ ଅଜ୍ଞାତ ରାଶି କିମ୍ବା ତିନୋଟି ଅଜ୍ଞାତ ରାଶି ପ୍ରୟୋଗ କରି କିଛି ପ୍ରଶ୍ନର ସମାଧାନ କରିନେବା। ପ୍ରଶ୍ନଟି ହେଲା 2x square plus 3xy minus 4y square ଓ 5x square minus 4xy plus 6y square ଯୋଗଫଳ ନିର୍ଣ୍ଣୟ କର। ଆସ ସମାଧାନ କରିବା। ଆମେ ପୂର୍ବରୁ ଯୋଗ କରିବା ପାଇଁ କିପରି କେଉଁ କେଉଁ ପ୍ରଣାଳୀ ବ୍ୟବହାର କରୁଥିଲେ? ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ। ଏଠାରେ ମଧ୍ୟ ସେହି ପ୍ରଣାଳୀ ପ୍ରୟୋଗ କରି ଯୋଗ କରିବା। ପ୍ରଥମେ ଆସ ଧାଡ଼ି ପ୍ରଣାଳୀ ପ୍ରୟୋଗ କରିନେବା। ଆସ ସମାଧାନ କରିବା। ମନେକର P of x equal to ପ୍ରଥମ ପଲିନୋମିଆଲ ଲେଖିନେବା 2x square plus 3xy minus 4y square। ସେହିପରି ମନେକର qx equal to 5x square minus 4xy plus 6y square। କିପରି କରିବା? ଧାଡ଼ି ପ୍ରଣାଳୀରେ କରିବା। P of x plus q of x equal to, ପିଲାମାନେ ପ୍ରଥମେ ପଲିନୋମିଆଲ ଗୁଡ଼ିକୁ ଆମେ standard form ଅନୁସାରେ ସଜାଇ ଲେଖିବା। କିନ୍ତୁ ଦେଖ, ଏଠାରେ ପ୍ରତ୍ୟେକ ପଲିନୋମିଆଲ ଷ୍ଟାଣ୍ଡାର୍ଡ ଫର୍ମ ଅନୁସାରେ ସଜା ହେଇଅଛି, ଆମେ ସେହିପରି ହିଁ ଲେଖିପାରିବା। 2x square plus 3xy minus 4y square plus 5x square minus 4xy plus 6y square। ତାପରେ କ'ଣ କରିବା ପିଲାମାନେ? ସଦୃଶ ପଦ ଗୁଡ଼ିକୁ ସଜାଇ ଲେଖିନେବା। 2x square plus 5x square plus 3xy, ଏଠାରେ କେତେ ଅଛି? Minus 4xy plus minus 4y square plus 6y square equal to 2x square plus 5x square କେତେ ହେବ? ହଁ, 7x square plus 3xy minus minus 4xy କେତେ ହେବ? ସରି, 3xy minus 4xy କେତେ ହେବ? Minus xy minus 4y square plus 6y square କେତେ ହେବ ପିଲାମାନେ? ହଁ, 2y square. Therefore ନିର୍ଣ୍ଣେୟ ଯୋଗଫଳ equal to 7x square minus xy plus 2y square. ଏହା ହେଲା ଆମର ଉତ୍ତର। ତାହେଲେ ଆସ ପିଲାମାନେ, ଏହି ପ୍ରଶ୍ନଟିକୁ ପୁଣି ଆମେ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ କରିନେବା। ସେଇ ପ୍ରଶ୍ନ 2x square plus 3xy minus 4y square ଓ 5x square minus 4xy plus 6y square ଯୋଗଫଳ ନିର୍ଣ୍ଣୟ କର। ଆସ ସ୍ତମ୍ଭ ପ୍ରଣାଳୀରେ କରିନେବା। ମନେକର P of x equal to 2x square plus 3xy minus 4y square. Q of x equal to 5x square minus 4xy plus 6y square. ଯେହେତୁ ପ୍ରତ୍ୟେକ ପଲିନୋମିଆଲ standard form ଅନୁସାରେ ସଜାଇ ହୋଇଅଛି, ଆମକୁ ଆଉ କିଛି ସଜାଇବା ଦରକାର ନାହିଁ। ତାହେଲେ ଆସ ବର୍ତ୍ତମାନ ଯୋଗ କରିନେବା ସ୍ତମ୍ଭ ପ୍ରଣାଳୀରେ। P of x plus Q of x equal to 2x square plus 3xy minus 4y square. ସଦୃଶ ପଦଗୁଡ଼ିକୁ ତଳକୁ ତଳ କରି ଲେଖିନେବା। 5x square minus 4xy plus 6y square. ଯୋଗ କରିନେବା। 2x square plus 5x square କେତେ ହେବ? ହଁ, 7x square plus 3xy minus 4xy କେତେ ହେବ? Minus xy minus 4y square plus 6y square କେତେ ହେବ ପିଲାମାନେ? 2y square. Therefore ନିର୍ଣ୍ଣେୟ ଯୋଗଫଳ equal to 7x square minus xy plus 2y square. ଏହା ହେଲା ଆମର ଉତ୍ତର। ପିଲାମାନେ, ଆମେ ଦୁଇ ଅଜ୍ଞାତ ରାଶି କିମ୍ବା ତିନୋଟି ଅଜ୍ଞାତ ରାଶି ପ୍ରୟୋଗ କରି ଏଠାରେ ଏକ ଯୋଗ କଲେ ଆସ ଏକ ବିୟୋଗ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା 2x cube minus 3x square y plus 4xy square ରୁ x cube minus x square y plus 4xy square plus 2y କ୍ୟୁବ୍କୁ ବିୟୋଗ କର। ଆସ ସମାଧାନ କରିବା। ଏଠାରେ ମଧ୍ୟ ବିୟୋଗ କରିବା ପାଇଁ ସେଇ ଦୁଇ ପ୍ରଣାଳୀ ହିଁ ପ୍ରୟୋଗ କରାଯାଏ, ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ। ଆସ ଆମେ ଧାଡ଼ି ପ୍ରଣାଳୀରେ ସମାଧାନ କରିବା। ମନେକର P of x equal to 2x cube minus 3x square y plus 4xy square. ସେହିପରି q of x equal to x cube minus x square y plus 4xy square plus 2y cube. ଏଠାରେ ମଧ୍ୟ ପ୍ରତ୍ୟେକ ପଲିନୋମିଆଲ standard form ଅନୁସାରେ ସଜାଇ ଅଛି, ତେଣୁ ଆମକୁ ଆଉ କିଛି ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ତାହେଲେ ଆସ ବିୟୋଗ କରିନେବା। P of x minus q of x equal to 2x cube minus 3x square y plus 4xy square minus x cube minus x square y plus 4xy square plus 2y cube equal to। ପିଲାମାନେ, ଏଠାରେ ବିୟୋଗ କରାଯାଉଥିବା ପଲିନୋମିଆଲର ପ୍ରତ୍ୟେକ ପଦର ଚିହ୍ନ ଗୁଡ଼ିକ ବଦଳାଇ ନେବା। 2x cube minus 3x square y plus 4xy square minus x cube plus x square y minus 4xy square minus 2y cube. ତାପରେ କ'ଣ କରିବା ପିଲାମାନେ? ହଁ, ସଦୃଶ ପଦଗୁଡ଼ିକୁ ସଜାଇ ଲେଖିନେବା। 2x cube ଏଠାରେ minus x cube minus 3x square y, ଏଠାରେ କେତେ ଅଛି? Plus x square y, ଏଠାରେ କେତେ ଅଛି? Plus 4xy square ଏବଂ ଏଠାରେ କେତେ ଅଛି କହିଲ? Minus 4xy square minus 2y cube equal to 2x cube minus x cube କେତେ ହେବ? X cube minus 3x square y plus x square y କେତେ ହେବ ପିଲାମାନେ? Minus 2x square y plus 4xy square minus 4xy square କେତେ ହେବ? କଟିଯିବ, 0, minus 2y cube. ଏଠାରେ ଆମେ 0 ବି ଲେଖିପାରିବା, plus 0 minus 2y cube, ଏହାକୁ equal to x cube minus 2x square y minus 2y cube. ତାହେଲେ therefore ନିର୍ଣ୍ଣେୟ ବିୟୋଗଫଳ equal to x cube minus 2x square y minus 2y cube। ଏହା ହେଲା ଆମର ଉତ୍ତର। ତେବେ ଆସ ପିଲାମାନେ, ଏହି ବିୟୋଗ ପ୍ରଶ୍ନଟିକୁ ଆମେ ପୁଣି ସ୍ତମ୍ଭ ପ୍ରଣାଳୀରେ ମଧ୍ୟ କରିନେବା। ସେହି ପ୍ରଶ୍ନ 2x cube minus 3x square y plus 4xy ସ୍କୋୟାରରୁ x cube minus x square y plus 4xy square plus 2y କ୍ୟୁବ୍କୁ ବିୟୋଗ କର। ମନେକର P of x equal to ପ୍ରଥମ ପଲିନୋମିଆଲ ଲେଖିନେବା 2x cube minus 3x square y plus 4xy square। ସେହିପରି q of x equal to x cube minus x square y plus 4xy square plus 2y cube। ଏଠାରେ ଦୁଇଟି ଯାକ ପଲିନୋମିଆଲ standard ଫର୍ମରେ ଅଛି, ତେଣୁ କିଛି ପରିବର୍ତ୍ତନ କରିବା ଆବଶ୍ୟକ ନୁହେଁ। ତାହେଲେ ଆସ ବିୟୋଗ କରିନେବା। P of x minus q of x equal to 2x cube minus 3x square y plus 4xy square। ସଦୃଶ ପଦଗୁଡ଼ିକୁ ତଳକୁ ତଳ କରି ଲେଖିନେବା। X cube minus x square y plus 4xy square plus 2y cube। ବିୟୋଗ କରାଯାଉଥିବା ପଲିନୋମିଆଲର ପ୍ରତ୍ୟେକ ପଦର ଚିହ୍ନ ଗୁଡ଼ିକ ବଦଳାଇ ନେବା। Minus, plus, minus, minus. 2x cube minus x cube କେତେ ହେବ? X cube minus 3x square y plus x square y କେତେ ହେବ? Minus 2x square y plus 4xy square minus 4xy square କେତେ ହେବ? 0 minus 2y cube। ଏହାକୁ ଆମେ ଏପରି ମଧ୍ୟ ଲେଖିପାରିବା, x cube minus 2x square y minus 2y cube। Therefore ନିର୍ଣ୍ଣେୟ ବିୟୋଗଫଳ equal to x cube minus 2 x square y minus 2 y cube। ଏହା ହେଲା ଆମର ଉତ୍ତର। ପିଲାମାନେ, ତୁମେମାନେ ଯୋଗ ଓ ବିୟୋଗ କରିବାର ଶିଖିଲ। ତାହେଲେ ଆସ ଆଉ ଏକ ପ୍ରଶ୍ନ ସମାଧାନ କରିନେବା। ପ୍ରଥମ ପ୍ରଶ୍ନଟି ହେଲା ଯୋଗ କର 8x minus 3xy plus 2xyz ଏବଂ 2xy minus 5x plus 3xyz। ମନେକର P of x equal to 8x minus 3xy plus 2xyz। ସେହିପରି q of x equal to 2xy minus 5x plus 3xyz। ପିଲାମାନେ, ମୁଁ କ'ଣ କହିଥିଲି? ପ୍ରଥମେ ଆମେ ଏହାକୁ standard form ଅନୁସାରେ ସଜାଇ ଲେଖିବାକୁ ପଡ଼ିବ। ଏଠାରେ ଲକ୍ଷ୍ୟ କର, ଦ୍ୱିତୀୟ ପଲିନୋମିଆଲରେ ପ୍ରଥମେ ଆମର ଦୁଇ ଅଜ୍ଞାତ ରାଶି ଅଛି, ତାପରେ ଆମର ଅଛି ଏକ ଅଜ୍ଞାତ ରାଶି। ତାହେଲେ ଆସ ଆମେ ଏହାକୁ ସଜାଇ ଲେଖିନେବା। Minus 5x plus 2xy plus 3xyz। ଆସ ଯୋଗ କରିନେବା। ଆମେ ଏହାକୁ ଧାଡ଼ି ପ୍ରଣାଳୀରେ କରିନେବା। P of x plus q of x equal to 8x minus 3xy plus 2xyz plus minus 5x plus 2xy plus 3xyz। ସଦୃଶ ପଦଗୁଡ଼ିକୁ ସଜାଇ ଲେଖିନେବା। 8x minus 5x, ତାପରେ minus 3xy, ଏଠାରେ ଅଛି ଆମର plus 2xy, ଏଠାରେ ଅଛି plus 2xyz, ଏଠାରେ ଅଛି plus 3xyz equal to 8x minus 5x କେତେ ହେବ? 3x minus 3xy plus 2xy କେତେ ହେବ ପିଲାମାନେ? Minus xy plus 2xyz plus 3xyz କେତେ ହେବ ପିଲାମାନେ? Plus 5xyz। ଏହା ହେଲା ଆମର ନିର୍ଣ୍ଣୟ ଯୋଗଫଳ, ଏହା ହେଲା ଆମର ଉତ୍ତର। ତାହେଲେ ଆସ ଆମେ ଆଉ ଏକ ବିୟୋଗ କରିନେବା। ପ୍ରଶ୍ନଟି ହେଲା 2x square minus 3xy minus 4xy ସ୍କୋୟାରରୁ x square y x square minus xy minus 2xy ସ୍କୋୟାରକୁ ବିୟୋଗ କର। ଆସ ସମାଧାନ କରିନେବା। ମନେକର P of x equal to 2x square minus 3xy minus 4xy square। ସେହିପରି ମନେକର q of x equal to x square minus xy minus 2xy square। ତାହେଲେ ଆସ ଏହାକୁ ବିୟୋଗ କରିବା। ପିଲାମାନେ, ଆମେମାନେ ଏହାକୁ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରିନେବା। P of x minus q of x equal to 2x square minus 3xy minus 4xy square। ଯେହେତୁ ପ୍ରତ୍ୟେକ ପଲିନୋମିଆଲ ଗୁଡ଼ିକ standard form ଅନୁସାରେ ଅଛନ୍ତି, ତେଣୁ ଆମେ ଏଠାରେ କୌଣସି ପରିବର୍ତ୍ତନ କରିବା ଆବଶ୍ୟକ ନୁହେଁ। ଆସ ଦ୍ୱିତୀୟ ପଲିନୋମିଆଲ ଲେଖିନେବା। ସଦୃଶ ପଦଗୁଡ଼ିକୁ ମଧ୍ୟ ତଳକୁ ତଳ କରି ସଜାଇ କରି ଲେଖିନେବା। X square minus xy minus 2xy square। ବିୟୋଗ କରାଯାଉଥିବା ପଲିନୋମିଆଲର ପ୍ରତ୍ୟେକ ପଦର ଚିହ୍ନ ବଦଳାଇ ନେବା। Plus minus, ଏଠାରେ minus ଅଛି, କ'ଣ ହେବ? Plus, minus ଅଛି, plus. ତାହେଲେ ଆସ 2x square minus x square କେତେ ହେବ? X square equal to minus 3xy plus xy କେତେ ହେବ ପିଲାମାନେ? Minus 2xy minus 4xy square plus 2xy square କେତେ ହେବ? Minus 2xy square। ଏହା ହେଲା ଆମର ନିର୍ଣ୍ଣୟ ବିୟୋଗଫଳ, ଅର୍ଥାତ୍ ଏହା ହେଲା ଆମର ଉତ୍ତର। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଦୁଇ ବା ଅଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଗୁଡ଼ିକର ଯୋଗ ଓ ବିୟୋଗ କିପରି ହୁଏ ତାହା ଜାଣିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.